ପାଲଲହଡ଼ା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଘଟଣା ଘଟିଛି ଆଜିକି 12-14 ଦିନ ହେଇଯିବ। ଘଟଣାର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ଖବର ଅନୁଯାୟୀ ହାତୀ ଦାନ୍ତର ପର୍ଦ୍ଦାଫାଶ କରିଛି ପାଲଲହଡ଼ା ବନ ବିଭାଗ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ତପ୍ତଝରଣା ଗାଁ ନିକଟ ଜଙ୍ଗଲରୁ ହାତୀ ଦାନ୍ତ ମିଳିଛି। ସୂଚନା ଗାଁ ଲୋକେ ବନ ବିଭାଗକୁ ଫୋନ୍ ମାଧ୍ୟମରେ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଏ ଘଟଣା ପାଇବା ପରେ ପାଲଲହଡ଼ା ରେଞ୍ଜର ଦୁର୍ଯ୍ୟୋଧନ କରାଇ ଓ ଦେବଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ହାତୀର ଦାନ୍ତଙ୍କୁ ଜବତ କରିବା ସହିତ ଆସାମୀ 6 ଜଣଙ୍କୁ ଏବଂ 2 ଜଣଙ୍କୁ ସନ୍ଦିଗ୍ଧକୁ ଗିରଫ ମଧ୍ୟ କରିଛି। 6 ଜଣଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। 2 ଜଣଙ୍କୁ ବର୍ତ୍ତମାନ ଥାନାରେ ପଚରାଉଚରା ମଧ୍ୟ ଚାଲିଛି। ଅନୁମାନ କରାଯାଉଛି, ହାତୀକି କେହି ମାରି ହାତୀର ଦାନ୍ତକୁ ତାଡ଼ିବା ସମୟରେ କହାର ଲୋକ ଆବାସରେ ସେମାନେ ଛାଡ଼ି ସେଠାରୁ ଚାଲିଯାଇଛନ୍ତି।
କହିଲେ ଆମର ଯେଉଁ ଗାଁ ଲୋକ, ବିଶେଷ ଯେଉଁ ଲୋକ ରହିଲେ ଆଉ ଗାଁ ଲୋକଙ୍କ ମିଳିତ ସହଯୋଗରେ ଏଇଟା ଆମେ ସଫଳ ପାଇଲୁ। ଆମେ ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଗକୁ ଆମକୁ ଏମିତି ସହଯୋଗ କରନ୍ତୁ ଆଉ ନିଜ ଗାଁର ଜଙ୍ଗଲ କେମିତି ସୁରକ୍ଷା କରନ୍ତୁ।
ଆପଣ ଏପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହେଲେଣି ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଏପର୍ଯ୍ୟନ୍ତ ଆମକୁ ତ 8 ଜଣଙ୍କୁ ଆମେ ଆରେଷ୍ଟ କରିସାରିଲୁଣି। ଆଉ ପରେ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ କେତେ ଜଣ କିଛି ଇନଭଲ୍ଭ ଥିବେ, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ଏଠି ଦେଖିଲେ ଆପଣ, ମୁଖ୍ୟ ଆସାମୀ ଗିରଫ ହେଲେଣି?
ମୁଖ୍ୟ ଆସାମୀ ଗିରଫ ହେଇସାରିଲାଣି।
ମୁଖ୍ୟ ଆସାମୀ ତ ଗିରଫ ହେଲେଣି, ସେଠି ପକେଇଥିଲେ ନା ଆପଣ ସିଜ୍ କଲେ ସେଇଟା?
ନାଇଁ, ସେମାନେ ସେ ଜାଗାରେ ପୋତିକି ରଖିଥିଲେ। ତ ଆମେ ଗାଁ ଲୋକଙ୍କର ସାହାଯ୍ୟ ମାଗିକି ପୁରା ଏଣ୍ଟାୟାର ଜଙ୍ଗଲଟାକୁ କାଲିଠାରୁ ଆମେ ଖୋଜା ଚାଲିଛି। ତ ଆଜି ସକାଳୁ ସେଇଟା ଗୋଟେ ଜାଗାରେ ପୋତା ହେଇଥିବାର ପାଇଲୁ ଆମେ ତାକୁ।
ମୋଟ କେତେ ଜଣ ଆସାମୀ ଗିରଫ ହେଇଛନ୍ତି?
ଏପର୍ଯ୍ୟନ୍ତ 8 ଜଣ ଗିରଫ ହେଇସାରିଛନ୍ତି।
ଆଉ କିଛି ଚେନ୍ ଲମ୍ବିଛି ବୋଲି ଆଶା?
ଆଉ ଜଣେ ଆବସ୍କଣ୍ଡ ଅଛି, ତାକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆଉ ଜଣଙ୍କୁ ଆମେ ଡାଉଟରେ ଅଛୁ, ତାକୁ ଧରିବୁ ନିହାତି ଆ ଭିତରେ।
ଏ ବିଷୟରେ ଆପଣ ଆଉ କ'ଣ କିଛି କହିବେ? ଆପଣଙ୍କ ସଫଳତା ବିଷୟରେ, ଏତେ ବଡ଼ ସଫଳତା ପାଲଲହଡ଼ା ବନ ବିଭାଗକୁ ମିଳିଛି, ଏ ବିଷୟରେ ଆପଣ କୁହନ୍ତୁ।
ଏଇଟା ଆକ୍ଚୁଆଲି ଆମର ଷ୍ଟାଫ୍ ମାନେ ପାଇଁ ଦିନ ରାତି ଖଟିଛନ୍ତି। ଯେଉଁଦିନ ଡିଟେକ୍ଟ ହେଲା, ତା ସେଇ ଦିନଠାରୁ ଆରମ୍ଭ କରିକି ଆମର ତିନିଟା ରେଞ୍ଜର ଷ୍ଟାଫ୍, ବାରକୋଟ, ପାଲଲହଡ଼ା, ଖମା ସବୁ ଷ୍ଟାଫ୍ ମାନେ ଦିନ ରାତି ଖଟିଛନ୍ତି। ଆଉ ସେମାନଙ୍କ ଚେଷ୍ଟା ଫଳରେ ହିଁ ଏଇଟା ଏତେ ଜଲ୍ଦି ଏଟାକୁ ଆମେ ଧରିପାରିଲୁ। ତା ଛଡ଼ା ଆମର ଅନୁଗୁଳର ପୋଲିସ ଟିମ୍, ଯିଏକି ଆମକୁ ପ୍ରତି ମୋମେଣ୍ଟରେ ଆମ ମୋବାଇଲ ଟ୍ରାକିଂ କରିବାରେ ହେଲ୍ପ କରୁଛନ୍ତି। Thanks to SP Angul and cyber team of Angul police, ଯାହାଦ୍ୱାରା କି ଏତେ ଜଲ୍ଦି ଏସବୁ ଜିନିଷ ଧରା ପଡ଼ିପାରିଲା। Thank you.
ଏବଂ ପରିଶେଷରେ ପାଲଲହଡ଼ା ରେଞ୍ଜର ଏବଂ ଡିଏଫ୍ଓଙ୍କର ଉଦ୍ୟମ ଫଳରେ ଏ ହାତୀଦାନ୍ତ ଜବତ ହେବା ପରେ ସାଧାରଣରେ ବନ ବିଭାଗକୁ ସାଧୁବାଦ ଏବଂ ସ୍ୱାଗତ ମଧ୍ୟ କରାଯାଉଛି। ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।